ନିଖିଳ ଓଡ଼ିଶା ପାତ୍ରତନ୍ତୀ ସମାଜର ଜିଲ୍ଲାସ୍ତରୀୟ ବୈଠକ। ବିଶ୍ୱ ଦରବାରରେ ସ୍ଥାନ ସୃଷ୍ଟି କରିବାର ଦୃଢ଼ ସଂକଳ୍ପ। ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ନୂତନ ଭାବେ ଚୟନ। କେଉଁଝର ଜିଲ୍ଲା ଶହୀଦ ଭବନରେ ନିଖିଳ ଓଡ଼ିଶା ପାତ୍ରତନ୍ତୀ ସମାଜର ସାଂଗଠନିକ ବୈଠକ। କେଉଁଝର ଗଡ଼ ସଂଗଠନର ଏକ ସାଂଗଠନିକ ବୈଠକ କାର୍ଯ୍ୟକାରୀ ସଭାପତି କେଉଁଝର ଗଡ଼ ଶହୀଦ ଭବନ ସଭା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା କର୍ମକର୍ତ୍ତା ଓ ଜିଲ୍ଲାର ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତା, ନିମନ୍ତ୍ରିତ ଅତିଥି, ଉପଦେଷ୍ଟା ମଣ୍ଡଳୀ ଉପସ୍ଥିତିରେ ନୂତନ ଭାବେ ଜିଲ୍ଲା ସ୍ତରରେ କର୍ମକର୍ତ୍ତା ଚୟନ କରାଗଲା। ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ନିଶା ନିବାରଣ, ଅନ୍ଧବିଶ୍ୱାସ ଦୂର କରିବା, ଜିଲ୍ଲାର ସବୁ ବ୍ଲକରେ ସଂଗଠନକୁ ଦୃଢ଼ୀଭୂତ କରିବା, ନିଖିଳ ଓଡ଼ିଶା ପାତ୍ରତନ୍ତୀ ସମାଜକୁ ବିଶ୍ୱ ଦରବାରରେ ଉପଯୁକ୍ତ ସ୍ଥାନ ଦେବାରେ ପ୍ରତିଜ୍ଞାବଦ୍ଧ ହେବାକୁ କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରାଗଲା। ଶେଷରେ ନୂତନ ସଭାପତି ଓ ଉପଦେଷ୍ଟା ସମସ୍ତ ବ୍ଲକ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। କେଉଁଝର ଜିଲ୍ଲାରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।